ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
ଓକେ, ନାଁ କ'ଣ ତମର?
ବିଷ୍ଣୁପ୍ରିୟା ସାହୁ।
ବିଷ୍ଣୁପ୍ରିୟା ସାହୁ।
ଆଜ୍ଞା।
କୋଉଥିରେ ପଢୁଛ?
+2 second year.
+2 second year?
ଆଜ୍ଞା।
ଆଚ୍ଛା, ହଁ, ଦୂରରେ ଠିଆ ହେଇଛ ବୋଲି ମୋତେ ଲାଗୁନି କି?
ସାର୍, ମୁଁ ଟିକେ ବାଙ୍ଗରା ଦେଖିବା ପାଇଁ ତ ସେଇଥିପାଇଁ ଲାଗେନି +2 ସେକେଣ୍ଡ
ସେ କହିଦେଲା ତାର ବାଙ୍ଗେରା ବୋଲି ମୁଁ।
ନାଇଁ, it's all right, ଠିକ୍ ଅଛି। କ'ଣ ଗାଇବ?
ମଙ୍ଗଳ ଆଳତୀ, ମଙ୍ଗଳ ପ୍ରଭାତୀ।
ଆଉ କ'ଣ?
108 ପଦ୍ମଫୁଲ ଆଣିଛି ମୁଁ ଆଣିଛି।
ସେ 108ଟା ଗାଇଲ।
Sir, G sharp minor.
G sharp minor.
108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି।
ଭଏସ୍ ତ ଜବରଦସ୍ତ ଭଏସ୍ଟା।
108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, ଜଗତ ଜନନୀ ଦୁର୍ଗେ ତୁମ ପାଇକି ପୂଜା ମଣ୍ଡପେ ତୁମକୁ ଦେଖି ମନ ନାଚି ଯାଉଛି। ପୂଜା ମଣ୍ଡପେ ତୁମକୁ ଦେଖି ମନ ନାଚି ଯାଉଛି। 108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, 108 ପଦ୍ମ ଫୁଲ
ଓକେ।
ଆଣିଛି ସଜେଇ ପୂଜା ଥାଳି ମୋର ତୁମକୁ ପୂଜିବା ପାଇଁ ମା, ତୁମକୁ ପୂଜିବା ପାଇଁ। ଚଣ୍ଡାଳ ବ୍ରାହ୍ମଣ ଦୁଃଖୀ ରଙ୍କି ଧନୀ ତୁମରି ଚରଣ ତଳେ ମା, ତୁମରି ଚରଣ ତଳେ। ପୂଜାର ପୁଲକେ ଆଜି ଧରା ନାଚୁଛି।
ଆଚ୍ଛା ବିଷ୍ଣୁପ୍ରିୟା।
ଆଜ୍ଞା ମ୍ୟାଡ଼ାମ୍।
ଷ୍ଟେଜ୍ ଶୋ କରୁଛ ତମେ?
ଆଜ୍ଞା ମ୍ୟାଡ଼ାମ୍, କରିଛି।
ହଁ, ଜଣାପଡ଼ୁଛି ତମ ଗାୟିକୀ ଶୈଳୀରୁ। ତମେ ନମିତା ଅଗ୍ରୱାଲ ଗୀତକୁ ଗାଇଛ, କିନ୍ତୁ ତମ ଷ୍ଟାଇଲରେ ଗାଇଛ ତମେ, ହଁ ନା?
ଆଜ୍ଞା ମ୍ୟାମ୍।
ହଁ, ତମ ଟିମ୍ବରଟା ଗୋଟେ ଭଲ ଲାଗିଲା ଆମକୁ।
ଆଜ୍ଞା ମ୍ୟାମ୍।
କିନ୍ତୁ ମୋ କହିବା
କିନ୍ତୁ ବହୁତ ଚେଷ୍ଟା କରିବାକୁ ପଡ଼ିବ ତମକୁ।
ଆଜ୍ଞା ମ୍ୟାମ୍।
ଆଚ୍ଛା, ଏଇଥର ନବ ଟିକେଟ୍ ନା ଆରଥରକୁ ଟିକେ ନେଲେ ତମକୁ ସୁବିଧା ଲାଗିବ? ମାନେ ମୁଁ ତମ ଫ୍ୟୁଚର ପାଇଁ, ତମ ଭଲ ପାଇଁ ମୁଁ କହୁଛି।
ମ୍ୟାମ୍, ଏଇଥରକ ଆସିଛି, ମନ ବି ଖୁସି ହେଇଯିବ, ଏଇଥରକ ନେନେ ମ୍ୟାଡ଼ାମ୍।
ଶୁଣ ବିଷ୍ଣୁପ୍ରିୟା, ତମେ ଗୀତଟା ଆଧୁନିକ ଢାଞ୍ଚାରେ ଭକ୍ତି ଗୀତ ଗାଇଲ, ଅବଶ୍ୟ ଖୁସିବାସିଆ ଗୀତ।
ଆଜ୍ଞା।
କିନ୍ତୁ ଆଣିଛି ମୁଁ ଆଣିଛି ଯେଉଁ ମଡ଼ର୍ଣ୍ଣ ଷ୍ଟାଇଲଟା, ଡିଭୋସନରେ ଟିକେ ଡିଭୋସନାଲ ଫିଲ୍ ବେଶୀ ଦରକାର, କିନ୍ତୁ
ସାର୍, ମୁଁ ନେକ୍ସଟ ତାକୁ ଆଜ୍ଞା।
ନେକ୍ସଟ କ'ଣ ଯିବ ତମେ?
ନେକ୍ସଟଟା କିଏ ଦେଖିଛି କହିଲା ଆଗ? ନେକ୍ସଟ ଯୋଉ କହୁଛ, କିଏ ଦେଖିଛି?
ନେକ୍ସଟ ମାନେ ନେକ୍ସଟ ସିଜନ୍ କଥା କହୁଛ?
ନା ସାର୍, ଯଦି
ଆଚ୍ଛା, ମୁଁ କଟସଟ୍ କରିଦେଉଛି। ଏକଦମ ଫଟାକ କରି ଗୋଟେ ପାରମ୍ପରିକ ଗୀତ ଗାଇଦେଲ।
ମଙ୍ଗଳ ଆଳତୀ, ମଙ୍ଗଳ ପ୍ରଭାତୀ, ମଙ୍ଗଳ ଆଳତୀ।
ହଉ ହଉ ବିଷ୍ଣୁପ୍ରିୟା।
ଆଜ୍ଞା ସାର୍।
ସେଇ ମାନେ ଏ ସିକୁନି ସାର୍, ଶ୍ରୀକାନ୍ତ ଗୌତମ ସାର୍ କହୁଥିଲେ, ସେଇଟା ମିଳିଲାନି, ମାନେ ସେ ଯେଉଁ ମଡ଼ର୍ଣ୍ଣ ଫିଲ୍ଟା ତମେ କରୁଛ ବର୍ତ୍ତମାନ ଗୀତ।
ସାର୍, ଆଉ ଗୋଟେ ନମିତା ଅଗ୍ରୱାଲଙ୍କର ଫିଲ୍ମରେ ଗାଇଥିବା ମଡ଼ର୍ଣ୍ଣ ଗୀତ ଗୋଟେ ଗାଇବି।
ମଡ଼ର୍ଣ୍ଣ ଗୀତ ଆମକୁ ଦରକାର ନାହିଁ।
ଏଇଟା ପରା କେବଳ ଭଜନ ନେଇକି
ତମେ ଭଜନରେ ମଡ଼ର୍ଣ୍ଣ ଇମ୍ପ୍ଲିମେଣ୍ଟ କରୁଛ, ମଡ଼ର୍ଣ୍ଣ ମସଲା ପକଉଛ ଗଳାରେ, ସେଇଟାକୁ ଜଜମେଣ୍ଟ କରିବା ପାଇଁ ଗୋଟେ ଟ୍ରାଡିସନାଲ ଗୀତ କଥା କହୁଥିଲେ, ଟ୍ରାଡିସନାଲ ଗୀତ।
ଆଜ୍ଞା।
ଆଚ୍ଛା।
ଓକେ, ଆସ, ଦୌଡ଼ିକି ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି ସାଗପଦନି ଦଶା।
ଯେଉଁଟା ସିକୁନି ଭାଇନା କହିଲେ ଯେ ସେ ଟ୍ରାଡିସନାଲ ଆକ୍ଚୁଆଲି ସେ ଉଠେଇନି, ତାର ସେ କ'ଣ ମଡ଼ର୍ଣ୍ଣ ଟ୍ରେଣ୍ଡର ପିଲା।
ସେ ମଡର୍ଣ୍ଣ ଟ୍ରେଣ୍ଡର, କିନ୍ତୁ ସେ ଯେଉଁ ଷ୍ଟେଜରେ ଯାର ଗାଇବାର ଅଭ୍ୟାସଟା ତାର ହେଲାଣି, ଷ୍ଟେଜରେ ଟିକେ ଛଙ୍ଗଟା ଅଲଗା ଥାଏ ନା।
ସେ ଟିକେ ସେଇ ଷ୍ଟେଜ୍ ଛୁଙ୍କ ଟିକେ
ସେ ଯେଉଁ ଜର୍କିଂ ଗୁଡ଼ାକ ଜିନିଷ ଦଉଛି, ସେଇଟା ମଡର୍ଣ୍ଣ ଲାଗୁଛି ଆମକୁ।
ନାଇଁ, ସେ ମଡ଼ର୍ଣ୍ଣ ଲାଗିବ ତ।
ନାଇଁ, ମେନ୍ କଥା ହେଲା ଭଏସ୍ର ଟିମ୍ବର ଗୋଟେ ଏକଦମ ଡିଫରେଣ୍ଟ ଲାଗିଲା।
ଡିଫରେଣ୍ଟ।
ବୋଲ୍ଡ ଆଉ ଡିଫରେଣ୍ଟ, ଯେମିତି କବିତା କୃଷ୍ଣମୂର୍ତ୍ତିର।
ହଁ, ଗୋଟେ ଡିଫରେଣ୍ଟ।
କବିତା କୃଷ୍ଣମୂର୍ତ୍ତିର ଟେଣ୍ଡର ଗୋଟେ, ତେଣୁ ସେଥିରେ କନଫିଡେନ୍ସ ଅଛି ସିଙ୍ଗିଂରେ ଆଉ ପ୍ରୋଜେକ୍ସନ୍ ଅଛି।
ପ୍ରୋଜେକ୍ସନ୍ ଅଛି।
କିନ୍ତୁ ଭଜନକୁ କେତେ ସୁଟେବଲ୍ ସେଇଟା ଗୋଟେ ପ୍ରଶ୍ନ।
ହଁ, ସେଇଟା ଟିକେ ସେଇଟା ଲ୍ୟାକ୍ ହେଲା, but singing singing ପାଇଁ ନିଆ ହେଇଛି ତ ତାକୁ ଆମେ ଅନ୍ତତଃ।
But singing is all
ଆଜିକା ଜେନେରେସନ୍ ପିଲାମାନଙ୍କର, ବହୁତ ପିଲାମାନଙ୍କର ଦେଖିବ, ବହୁତ କମ୍ ପିଲାମାନଙ୍କର ସେଇ ଜିନିଷ ଗୁଡ଼ାକ ଆସୁଛି, ବାକି ବହୁତ ପିଲାଙ୍କର ଲ୍ୟାକ୍ କରୁଛି ସେ ଯୋଉ ଭଜନ।
ନା, ଆକ୍ଚୁଆଲି ମୁଁ କହୁଥିଲି ଯେ ଆମର ଏଇ ଯେଉଁ ପ୍ଲାଟଫର୍ମଟା ନା, ଆଟଲିଷ୍ଟ ମୁଁ ଗୋଟେ ଦୃଷ୍ଟିରୁ ମୁଁ I M ମୋତେ ଭଲ ଲାଗୁଛି କ'ଣ, ନା, ସେ କ'ଣ ହଉ, ଏଇ ଯେଉଁ 16, 17, 14, 15 ବର୍ଷର ପିଲାମାନେ ଯେଉଁମାନେ ମଞ୍ଚକୁ ଆସୁଛନ୍ତି, କମ୍ ସେ କମ୍ ଏଇଥିରେ ପାର୍ଟିସିପେଟ୍ କରିବା ବାହାନାରେ ସେ ନମିତା ଗାଇଥିବା କିଛି ଭଲ ଓଡ଼ିଆ, ଓଡ଼ିଶୀ, ଓଡ଼ିଆ ସଂସ୍କୃତିର ଭଜନ ଗୀତକୁ ସେମାନେ ହଜମ, ଯୋଉଟାକି ଆମ ପାଇଁ ଜରୁରୀ।
ଉଠେଇ ଦେଇଛନ୍ତି। ଏ ଏ ଜେନେରେସନ।
ସେଟା ଏଇ ମଞ୍ଚର ସେଟା ଗୋଟେ ରିଫ୍ଲେକ୍ଟ, ମଞ୍ଚର ଗୋଟେ ଦାନ ଏବଂ ମୁଁ ସେଥିପାଇଁ ସାଟିସ୍ଫାଏଡ୍। ଆମେ କାହିଁକି ତାକୁ କହିଲୁ ଯେ ତୁ ଗୋଟେ ପୁରୁଣା, ତ ସିଏ କ'ଣ କରିବ ବର୍ତ୍ତମାନ ଯାଇକି ନେକ୍ସଟ ଘରେ ଶିଖିବ ନିଶ୍ଚୟ।
ନିଶ୍ଚିତ।
କଥା କହିଥିଲେ ମୁଁ କହିପାରିଲିନି, ମୁଁ ଗୋଟେ ଥକା ମନ, ଚାଲ ଯିବା। ଆଉ ସେମାନେ ଜାଣିବା ଦରକାର ଆମର ପ୍ରାଚୀନ ଗୀତ, ଆମର କ'ଣ ଗୀତ। ଯେ ସେମାନେ ନ ଜାଣିବେ ତାହେଲେ ଆମର କ'ଣ ଗୋଟେ।
ନାଇଁ, ଏମାନଙ୍କ ପର୍ଯ୍ୟନ୍ତ ପରମ୍ପରାର ଶୈଳୀଟା ଆସିବା ଦରକାର, ଯୋଉଟା ଆଜି ଏ ନୂଆ ସିଙ୍ଗିଂ ରିଆଲିଟି ଶୋରେ ସିଦ୍ଧାର୍ଥ ଟିଭି ଦ୍ୱାରା ଏଇଟା ପରିକଳ୍ପିତ ହେଲା ଏବଂ ଏହା ଛୁଇଁବ ଆଗାମୀ ଦିନରେ ମଧ୍ୟ। ଯେତେବେଳେ ସିଜନ୍ 2 ହେବ, ୟାର ସିଜନ୍ 3 ହେବ, ସେତେବେଳକୁ ଏଇ ଜେନେରେସନ୍ ପିଲାମାନେ ନିଶ୍ଚିତ ଭାବରେ ଏ ଶୋଟା ଦେଖିବେ ଏବଂ ସେମାନେ ଇନ୍ସପାୟାର୍ଡ଼ ହେବେ। ଟ୍ରାଡ଼ିସନାଲ୍ ଗୀତ, ଓଡ଼ିଶାର ଶୈଳୀ ପରମ୍ପରାର ଗୀତକୁ ଯେଉଁ ଯେଉଁ ସ୍ୱର ସବୁ ନମିତା ଗାଇଛନ୍ତି, ତା ଦେହରୁ ସେମାନେ ଶିଖିକି ଆସିବେ। ସେଟା ପ୍ଲସ୍ ପଏଣ୍ଟ ଆମ ଓଡ଼ିଆ ଶୈଳୀକୁ ପ୍ଲସ୍ ପଏଣ୍ଟ।
Improve କରିବେ ନିଶ୍ଚିତ।
ସିଦ୍ଧାର୍ଥ ଟିଭି ଆପଣଙ୍କ ଟିଭି ପରଦାରେ ଦେଖିବା ପାଇଁ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ମାଗନ୍ତୁ।